କାରଣ ନେଇ ମିଳିଲା ସଂକେତ। ମାନବୀୟ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ନେଇ ରେଲୱେ ସେଫ୍ଟି କମିଶନର ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିବା ସୂଚନା ମିଳିଛି। ସେଦିନ ଟ୍ରେନ୍ ଚଳାଚଳ ନେଇ ଏସ୍ଓପି ପାଳନ କରାଯାଇ ନଥିବା କମିଶନର ତଦନ୍ତରୁ ଜାଣିବା ପାଇଁ ପାଇଛନ୍ତି। ରେଳ ବିଭାଗ କର୍ମଚାରୀଙ୍କ ତ୍ରୁଟି ବା ଅବହେଳା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଥାଇପାରେ ବୋଲି ସନ୍ଦେହ ଘନୀଭୂତ ହୋଇଛି। ଏହି ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରୁଛି ଦକ୍ଷିଣ ପୂର୍ବ ରେଳପଥର ଜିଏମ୍ଙ୍କ ସହିତ କିଛି ଟପ୍ ଅଫିସରଙ୍କ ବଦଳି।
ବାହାନଗା ରେଳ ଦୁର୍ଘଟଣାକୁ ମାସେ ପୂରିବାକୁ ବସିଛି। ହେଲେ ଦୁର୍ଘଟଣା ପଛର ନିର୍ଦ୍ଦିଷ୍ଟ କାରଣ ଏଯାଏଁ ଜଣାପଡ଼ିଲା ନାହିଁ। ତେବେ 2 ଦିନ ତଳେ ରେଲୱେ ସେଫ୍ଟି କମିଶନର ମନ୍ତ୍ରାଳୟ ନିକଟରେ ରିପୋର୍ଟ ଦାଖଲ ପରେ କିଛି ତଥ୍ୟ ସାମ୍ନାକୁ ଆସୁଛି। ସିଗ୍ନାଲିଂ, ଟେଲିକମ୍ ଏବଂ ଟ୍ରାଫିକ୍ ବିଭାଗରେ କାର୍ଯ୍ୟରତ ଅଧିକାରୀଙ୍କ ଅବହେଳା ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଦୁର୍ଘଟଣା ଦିନ ଟ୍ରେନ୍ ଚଳାଚଳ ନେଇ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି ରହିଥାଏ, ତାହା ପାଳନ କରିବାରେ ଅଧିକାରୀମାନେ ବିଫଳ ହୋଇଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବାହାନଗା ରେଳ ଦୁର୍ଘଟଣା ପଛରେ କୌଣସି ବାହାର ଲୋକଙ୍କ ଭୂମିକା ନଥିବା ସେଫ୍ଟି କମିଶନର ତାଙ୍କ ତଦନ୍ତରୁ ଜାଣିବାକୁ ପାଇଛନ୍ତି। ତେଣୁ ଏହା ସ୍ପଷ୍ଟ ଯେ ରେଳ ବିଭାଗରେ କାର୍ଯ୍ୟରତ କୌଣସି କର୍ମଚାରୀଙ୍କ ଦାୟିତ୍ୱହୀନତା ବା ଭୁଲ ପଦକ୍ଷେପ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଦୁର୍ଘଟଣାର କାରଣ ସମ୍ପର୍କରେ ସିବିଆଇ ତଦନ୍ତ କରୁଥିବାରୁ ସେଫ୍ଟି କମିଶନରଙ୍କ ରିପୋର୍ଟ ସାର୍ବଜନୀନ କରାଯାଇ ନାହିଁ।
ପିଟିଆଇର ଏକ ଖବର ମୁତାବିକ, ଯେତେବେଳେ ସେଫ୍ଟି କମିଶନର ତାଙ୍କ ରିପୋର୍ଟ ଦାଖଲ କରିଛନ୍ତି, ସେଥିରେ ସିଗ୍ନାଲିଂ, ଟ୍ରାଫିକିଂ ଏବଂ ଟେଲିକମ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କର ଭୁଲ ହେଇଥିବା ଦର୍ଶାଯାଇଛି। ଖାଲି ସେତିକି ନୁହଁ, ଟ୍ରେନ୍ ଚଳାଚଳ ବେଳେ ଯେଉଁ ଏସ୍ଓପି ଫଲୋ କରିବା କଥା, ସେଠି ମଧ୍ୟ ସାଙ୍ଘାତିକ ତ୍ରୁଟି ହୋଇଥିବା ଉଲ୍ଲେଖ କରିଛନ୍ତି ସେଫ୍ଟି କମିଶନର।
ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ରେଳବାଇ ନିରାପତ୍ତା କମିଶନରଙ୍କ ରିପୋର୍ଟ ଦାଖଲର ଦିନକ ପରେ ଦକ୍ଷିଣ ପୂର୍ବ ରେଳପଥ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀଙ୍କର ବଦଳି ହୋଇଛି। ତାଙ୍କ ସ୍ଥାନରେ ଅନିଲ କୁମାର ମିଶ୍ରଙ୍କୁ ଅବସ୍ଥାପିତ କରାଯାଇଛି। 2021ରୁ ଜେନେରାଲ ମ୍ୟାନେଜର ଦାୟିତ୍ୱରେ ରହିଥିଲେ ଅର୍ଚ୍ଚନା ଯୋଶୀ। କେବଳ ଦକ୍ଷିଣ ପୂର୍ବ ରେଳପଥ ଜିଏମ୍ କାହିଁକି, ରେଳବାଇର ବିଭିନ୍ନ ବିଭାଗର କିଛି ଟପ୍ ଅଫିସରଙ୍କୁ ମଧ୍ୟ ବଦଳି କରାଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାର 4 ଦିନ ପରେ ଆଡିସନାଲ ଜୋନାଲ ମ୍ୟାନେଜର ଅତୁଲ୍ୟ ସିହ୍ନାଙ୍କୁ ମଧ୍ୟ ବଦଳାଯାଇଥିଲା।
ରେଳ ଦୁର୍ଘଟଣା ଘଟିବାର ଆଜି ପର୍ଯ୍ୟନ୍ତ ଟପ୍ ଅଫିସର ରେଳ ବିଭାଗର ସମସ୍ତ ଟ୍ରାନ୍ସଫର ହୋଇସାରିଲେଣି। ଏଜିଏମ୍ଙ୍କ ପାଖରୁ ଆରମ୍ଭ କରି ଜିଏମ୍ ପର୍ଯ୍ୟନ୍ତ ସମସ୍ତଙ୍କୁ କରାଯାଇଛି ବଦଳି। ଯଦି ବା ରେଳ ବିଭାଗ ଏକ ରୁଟିନ୍ ପ୍ରୋସିଡିଓରକୁ କହୁଥିବା ବେଳେ ଯେଭଳି ବଦଳି କରାଯାଉଛି, ଆକୁ ନେଇ ଯେ ଦୁର୍ଘଟଣାର ସାଇଡ୍ ଇଫେକ୍ଟ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି।
ଗତ 19 ତାରିଖ ଦିନ ରେଳମନ୍ତ୍ରୀ କହିଥିଲେ, ବାହାନଗା ଦୁର୍ଘଟଣାର ମୂଳ କାରଣ ଖୋଜି ବାହାର କରାଯିବ। ଏହାରି ଭିତରେ ସେଫ୍ଟି କମିଶନରଙ୍କ ରିପୋର୍ଟ ଦାଖଲ ସରିଲାଣି। ସିବିଆଇ ତଦନ୍ତ ଜାରି ରଖିଛି, କିନ୍ତୁ ବିଭାଗ ପକ୍ଷରୁ ଦୁର୍ଘଟଣାର କାରଣ ସମ୍ପର୍କରେ ସ୍ପଷ୍ଟ କରାଯାଉନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18।